ଓମ୍ ଅନନ୍ତାୟ ନମଃ। ପୂଜାବ୍ରତ, କର୍ମକାଣ୍ଡ, ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଅନନ୍ତ ବ୍ରତ କଥା ଶୁଣିଲେ ବ୍ରହ୍ମହତ୍ୟା ପାତକ ମଧ୍ୟ କ୍ଷୟ ହୋଇଥାଏ। ସମସ୍ତ ଦୁଃଖ ନିବାରଣ ହେବା ସହ ଅନେକ ଉପକାର ମିଳିଥାଏ ଏବଂ ଶେଷରେ ପରକାଳରେ ଅନନ୍ତଙ୍କ ପରମ ପଦକୁ ପ୍ରାପ୍ତ ହୁଏ। ତେବେ ଆସନ୍ତୁ ଜାଣିବା ଏହି ବ୍ରତର ନାମ କାହିଁକି ଅନନ୍ତ ବ୍ରତ ହୋଇଛି, ଏ ବ୍ରତ କେବେ ପଡ଼େ, କିପରି ଏହାକୁ ପାଳନ କରାଯାଏ, ଏହି ବ୍ରତ ପ୍ରଭାବରୁ କ'ଣ ସବୁ ଫଳ ମିଳେ, ଏ ବ୍ରତକୁ ଅବଜ୍ଞା କଲେ ଅନନ୍ତଙ୍କ କୋପରୁ କ'ଣ ସବୁ ଘଟେ, ଏ ବ୍ରତ କେଉଁମାନେ କରିଥାନ୍ତି, ଏ ବ୍ରତ ବିଷୟରେ କ'ଣ ପୌରାଣିକ କଥା ଅଛି, ଏହିପରି ଅନେକ କଥା। ଆପଣ ଯଦି ଅନନ୍ତ ବ୍ରତ କରୁଥାନ୍ତି କିମ୍ବା କରିବାକୁ ଇଚ୍ଛା କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭବିଷ୍ୟ ପୁରାଣରେ ବର୍ଣ୍ଣିତ ଥିବା ଅନନ୍ତ ବ୍ରତ ମହାଭାରତ ଯୁଦ୍ଧ ଏବଂ ସତ୍ୟଯୁଗରୁ ପାଳନ ହୋଇ ଆସୁଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହା କେବଳ ଓଡ଼ିଶା ଭୂଖଣ୍ଡର ପର୍ବ ନୁହେଁ, ଏହା ସାରା ଭାରତର ପର୍ବ। ଏହି ଅନନ୍ତ ବ୍ରତକୁ 14 ଗଣ୍ଠି ଥିବା ସୂତା ସହିତ ଯୋଡ଼ାଯାଇଛି। 14 ଭୁବନର ସ୍ୱାମୀ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଏ ସୃଷ୍ଟିର ଆରମ୍ଭ ପୂର୍ବରୁ ଏବଂ ପ୍ରଳୟ ପରେ ମଧ୍ୟ ଯାହାଙ୍କର ସ୍ଥିତି ବିଦ୍ୟମାନ ରହିବ। 14 ଭୁବନ କହିଲେ ପୃଥିବୀଠାରୁ ଆରମ୍ଭ କରି ସପ୍ତଭୁବନ ଉପରକୁ ଏବଂ ସପ୍ତଭୁବନ ତଳକୁ। ତାହା ଏହିପରି ଯଥା ଭୂର୍ଲୋକ, ଭୁବର୍ଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ ଏବଂ ବ୍ରହ୍ମଲୋକ। ଏହିପରି ତଳକୁ ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ ଏବଂ ପାତାଳ। ଏହି 14 ଲୋକକୁ ଅନନ୍ତ ସଂସାର ବୋଲି କୁହାଯାଏ। ଏହି ଅନନ୍ତ ସଂସାରର ମାଲିକ ଭଗବାନ ନାରାୟଣ ଶ୍ରୀହରି ବିଷ୍ଣୁଙ୍କୁ କୁହାଯାଏ, ଯିଏ କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତନାଗ ଉପରେ ଶଯ୍ୟାଶାୟୀ ଅଟନ୍ତି, ଯାହାଙ୍କୁ ଅନନ୍ତ ରୂପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ପୂଜା କରାଯାଏ। ଏହି ଅନନ୍ତ ଚତୁର୍ଦ୍ଦଶୀ ଦିନଟି ଅତ୍ୟନ୍ତ ପବିତ୍ର ଦିନ ଅଟେ, କାରଣ ଏହି ଦିନ ଶିବ ଏବଂ ଶକ୍ତି ଅର୍ଥାତ୍ ମା ଦୁର୍ଗାଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଏହି ବ୍ରତରେ 14 ସଂଖ୍ୟାକୁ ଗୁରୁତ୍ୱ ଦିଆଯାଏ। ତେଣୁ ବିଷ୍ଣୁ ସହସ୍ରନାମ ମଧ୍ୟରୁ 14 ଗଣ୍ଠି ଦେଇ ବ୍ରତ ପ୍ରସ୍ତୁତ ସମୟରେ ଏହି 14 ନାମ ଉଚ୍ଚାରଣ କରିପାରିବେ। ତାହା ଯଥା ଅନନ୍ତ, ହୃଷିକେଶ, ପଦ୍ମନାଭ, ମାଧବ, ବୈକୁଣ୍ଠ, ଶ୍ରୀଧର, ତ୍ରିବିକ୍ରମ, ମଧୁସୂଦନ, ବାମନ, କେଶବ, ନାରାୟଣ, ଦାମୋଦର, ଗୋବିନ୍ଦ, ଶ୍ରୀହରି। ଏହି ବ୍ରତକୁ ସାଧାରଣତଃ 14 ବର୍ଷ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ବ୍ରତକୁ ଗୋଟିଏ ବର୍ଷ ବାନ୍ଧି ନପାରିଲେ 14 ଦିନ ବାନ୍ଧିବା ଆବଶ୍ୟକ। ବ୍ରତ ବାନ୍ଧିବା ସମୟରେ ଯେପରି ସାତ୍ତ୍ୱିକ ଆହାର ଗ୍ରହଣ କରିପାରିବେ। ଆହୁରି ମଧ୍ୟ ଏହି ବ୍ରତରେ ଚତୁର୍ଦ୍ଦଶ ଫଳ, ଫୁଲ, ପିଠା ସମର୍ପଣ କରାଯାଏ। ଉତ୍ତମ ଶାରଦ ଚାଉଳ ଚୁନାରେ 2 ଗୋଟି ପିଠା ନାରାୟଣଙ୍କୁ ସ୍ମରଣ କରି କରିବେ। ଏହାକୁ ଭୋଗ ଲଗାଇ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବେ ଏବଂ ଅନ୍ୟଟି ଆପଣ ଭୋଜନ କରିବା ପାଇଁ ରଖିବେ। ଏହି ବ୍ରତକୁ ଉଭୟ ସ୍ତ୍ରୀ ଏବଂ ପୁରୁଷମାନେ ମଧ୍ୟ ନିଷ୍ଠାପର ଭାବରେ ସଂଯମ ରହି ତାମ୍ବୁଳ, ମୈଥୁନ, ପତି ସହବାସ, ଶୟନ ଆଦି ତ୍ୟାଗ କରି ବିଧି ବିଧାନ ଭକ୍ତିଭାବ ସହିତ ପାଳନ କରିପାରିବେ। ଧାତୁ ଦ୍ରବ୍ୟରେ ଅନନ୍ତଙ୍କର ପ୍ରତିମୂର୍ତ୍ତି ଅଥବା ଅନନ୍ତ ନାଗ ନିର୍ମାଣ କରି କିମ୍ବା ଶାଳଗ୍ରାମକୁ ଅରୁଆ ଚାଉଳରେ ପଦ୍ମ ବା ଭଦ୍ରମଣ୍ଡଳ ଉପରେ ଆସନରେ ବସାଇ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇବେ। ପ୍ରଥମେ ସ୍ୱସ୍ତିବାଚନ, ପୁଣ୍ୟାବାଚନ, ସଂକଳ୍ପ, ବ୍ରାହ୍ମଣ ବରଣ, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅର୍ଘ୍ୟ ସଂସ୍କାର, କଳସରେ ପଞ୍ଚଦେବଙ୍କୁ ପୂଜା ଏବଂ ଅନନ୍ତ ଦେବଙ୍କୁ ସ୍ନାନ କରାଇ ମଣ୍ଡଳ ଉପରେ ବସ୍ତ୍ରାଚ୍ଛାଦିତ ଆସନରେ ବସାଇ ମଣ୍ଡଳ ପୂଜା ପୂର୍ବକ ଷୋଡ଼ଶ ଉପଚାରରେ ପୂଜା ନୈବେଦ୍ୟ କରିବେ। ଏହାପରେ ଚତୁର୍ଦ୍ଦଶ ଫଳ ଓ ପୁଷ୍ପ ପିଷ୍ଟକାଦି ସମର୍ପଣ କରିବେ। ଅନନ୍ତଙ୍କୁ ଧ୍ୟାନ କରିବେ। ଅନନ୍ତଙ୍କ ମନ୍ତ୍ରରେ ଅଷ୍ଟକୂଳ ନାଗଙ୍କୁ ଗୁଆ ବସାଇ ପୂଜା କରିବେ। ଅଷ୍ଟକୂଳ ନାଗ ଯଥା ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, ଶଙ୍ଖ, କୁଳିକାୟ, ପଦ୍ମାୟ, ମହାପଦ୍ମାୟ ଏହିପରି ଅନନ୍ତ ସଂସାର ମନ୍ତ୍ରରେ ଯଥାଶକ୍ତି ଅଗ୍ନିରେ ଆହୁତି ଦେଇ ପୁରାତନ ଡୋରକୁ କଞ୍ଚା ଦୁଗ୍ଧରେ ପକାଇ ଏବଂ ପୂଜା କରିଥିବା ନୂତନ ଡୋରକୁ ପୁରୁଷ ଦକ୍ଷିଣ ହସ୍ତ ବାହୁମୂଳରେ, ସ୍ତ୍ରୀ ବାମ ହସ୍ତର ବାହୁମୂଳରେ ଧାରଣ କରିବେ। କିନ୍ତୁ ପରନ୍ତୁ ବନ୍ଧୁ, ବ୍ରତ ବାନ୍ଧିବା ପୂର୍ବରୁ ଚନ୍ଦନରେ କୁଶ ଦ୍ୱାରା ଗୋଟିଏ ପାତ୍ରରେ ସର୍ପାକୃତି ଚିତ୍ର କରି ସେହି ନୂତନ ବ୍ରତକୁ ସେଥିରେ ବୁଡ଼ାଇ ଧୋଇବେ ଏବଂ ପାଦୁକା ରୂପରେ ସେହି ଜଳକୁ ପାନ କରି ବ୍ରତକୁ ଧାରଣ କରିବେ। ଏହାପରେ ଅନନ୍ତ ଦେବଙ୍କୁ ପ୍ରାର୍ଥନା କରି ମନ ମଧ୍ୟରେ ସ୍ମରଣ କରି ଅନ୍ୟମନା ନ ହୋଇ ଏକ ଚିତ୍ତରେ କଥା ଶ୍ରବଣ କରିବେ। ଏପରି ଶ୍ରବଣ ଦ୍ୱାରା ଅନନ୍ତ ବ୍ରତର ଅନନ୍ତ ଫଳକୁ ପ୍ରାପ୍ତ କରିପାରିବେ। ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ଦ୍ୱିତୀୟ ଭାଗରେ କଥା ଶ୍ରବଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉତ୍ସାହିତ କରିବେ। ଓମ୍ ଦଧିବାମନାୟ ନମଃ।